କ୍ୟାମେରା।
ଯାତ୍ରା ଓଁକାର, ସର୍ବପ୍ରଥମେ କହିବି, ବାହାଘର ହଉ, ବ୍ରତଘର ହଉ, ଯେକୌଣସି କାମ କାର୍ଯ୍ୟ ମଙ୍ଗଳ କାମ ହବ, ଓମ୍ର ଆରମ୍ଭ ହୁଏ। ଓମ୍ ସୃଷ୍ଟି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ପ୍ରଥମେ ଓମ୍ରୁ ଆରମ୍ଭ ହୁଏ। ତେଣୁ ଓଁକାର ଗୋଟେ ନୂଆ କରି ଗଢ଼ି ଉଠିଥିବା ଯାତ୍ରା ଅନୁଷ୍ଠାନ। ଯାତ୍ରା ନିଶ୍ଚୟ ଭଲ ହବ। ଆଉ ଓଁକାରର ପ୍ରଯୋଜକଙ୍କର ଭଲ ପାଇବା, ସ୍ନେହ ଅଛି, ନିଶ୍ଚିତ ତାଙ୍କର ଓଁକାରକୁ ବହୁତ ବାଟ ଆଗେଇ ନେଇଯିବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ମାନେ ପ୍ରାର୍ଥନା କରୁଛି, ଓଁକାର ଯାତ୍ରା ଅନୁଷ୍ଠାନ ଉନ୍ନତ ଉନ୍ନତ ଭଲ ଉନ୍ନତ କରିବ।
ଏ ପୂର୍ବରୁ ଯୋଉ ପାର୍ଟିରେ ଥିଲେ, ସେ ପାର୍ଟି ଛାଡୁଛନ୍ତି ବହୁତ ଦିନ ପରେ।
ହଁ, କୋଣାର୍କ ନେଟୱାର୍କ ଥିଲି, ତା ଆଗରୁ ତୁଳସୀରେ ଥିଲି, ସ୍ୱର୍ଣ୍ଣମହଲ।
କୋଣାର୍କ ତ ବହୁତ ଦିନ ରହିଲେ। ଗୋଟେ ଡାଇଲଗ ଗୋଟେ ହଉ ଭାଇ, ଡାଇଲଗ ଗୋଟେ ହଉ।
ମୋ ରାଙ୍ଗା ଚାହିଁବି ତ ପୁରା ରଙ୍ଗାରଙ୍ଗ କରିଦେବି। ଏଇ ଏ ଖେଳ ପଡ଼ିଆ ଉପରେ ପାଦ ରଖିବାକୁ ସାହସ କଲୁ କେମିତି? ଏଇଟା ରାଙ୍ଗାର ଇଲାକା, କାରଣ ଏ ଗାଁର ରାଙ୍ଗା ଯାହା କହେ ସେୟା କରେ। ଆଉ ରାଙ୍ଗା ଆଗରେ ଯେ ଛିଡା ହୁଏ ତା କାରଣ ମୋ ରାଙ୍ଗା ଚାହିଁବି ତ ପୁରା ରଙ୍ଗାରଙ୍ଗ କରିଦେବି, ରଙ୍ଗାରଙ୍ଗ।
ଭାଇ, ଯାତ୍ରା ଓଁକାରରେ ଆପଣଙ୍କର ଚରିତ୍ର କଣ? ସେ ଖଳନାୟକ ରହିବ ନା ଆଉ କିଛି?
ନା, ଖଳନାୟକ ଚରିତ୍ର ମଧ୍ୟ ବୁକ୍ କରିଛନ୍ତି। ଆଉ ଖଳନାୟକ ଚରିତ୍ର ଯେ ଖାଲି ଖଳନାୟକ କରୁ ସେମିତି କିଛି ନାହିଁ, ଖଳନାୟକ ଚରିତ୍ର ବୁକ୍ କରାଯାଇଛି।
କିଏ କିଏ ରହୁଛନ୍ତି ଏଥର ଆପଣଙ୍କ ପାର୍ଟିରେ?
ମୋର ତ ରହୁଛନ୍ତି, ମତେ ତ ଢେର କଥା କହିଛନ୍ତି, ରହୁଛନ୍ତି ଯିଏ ଆସୁଛନ୍ତି, ଯାହାକୁ ଆପଣମାନେ ସବୁ ବାଇଟ୍ ଦେଲେ, ସେ ସବୁ ରହୁଛନ୍ତି। ହଁ।
ନୂଆ ଅପେରା ପାର୍ଟି ରହି କେତେ ଚ୍ୟାଲେଞ୍ଜିଂ ହବ ପୁରା ଆପଣଙ୍କର?
ଚ୍ୟାଲେଞ୍ଜିଂ କିଛି ନୁହେଁ, ଏଠି ଆମେ କଳାକାର ଆଜ୍ଞା। ଚ୍ୟାଲେଞ୍ଜର ନା କାହିଁକି? ଆମ ସବୁବେଳେ ଫୁଲର ମତନ ମାଇଣ୍ଡଟା ରିଲାକ୍ସ ରହିଲେ ଆମେ ଭଲ ଅଭିନୟ କରିପାରିବୁ। ଏଟା ଫୁଲ କଳାକାର ଯାତ୍ରା ଇଏ ହେଲା ହଉଛି ଲାଜକୁଳି ଲତା, ମାନେ ଲାଜକୁଳି ପତ୍ର ଯୋଉ ଛୁଇଁ ଦେଲେ ମଉଳି ଯାଏ, କଳାଟା ସେମିତି, କଳାକାର ସେମିତି। ଏଠି କିଛି ବାଦ ବିବାଦ ଇଏ କିଛି ନାହିଁ। ଏଠି ପୁରା ଏକଦମ ଡେଲି ପରୀକ୍ଷା, ଡେଲି ଯାତ୍ରା କରିବ, ଡେଲି ପରୀକ୍ଷା। ତମକୁ ପୁରୁଣା କଳାକାର, ଆଜି ମୁଁ ଟିକେ ଟାୟାର୍ଡ ଅଛି, ଭଲ ପାଠ କରିପାରିବି, ସେଇଦିନ ଦର୍ଶକ ତମକୁ ଖରାପ କହିବେ। ଏଠି ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ପରୀକ୍ଷା, କେହି କହିପାରିବେନି କିଛି। ପ୍ରତ୍ୟେକ ଦିନ ପରୀକ୍ଷା ଦବ।
ଏଇଠି ଥା, ତାକୁ ଧରିକି।